ଆମେ ଛୋଟବେଳେ କ'ଣ ଦେଖୁଥିଲେ? Tom and Jerry. ପିଜାରେ କ'ଣ ପଡ଼େ? Peri peri. ଜଗନ୍ନାଥଙ୍କ ଘର କେଉଁଠି? Puri. And I am in Pondicherry. ବର୍ତ୍ତମାନ ମୁଁ ପଣ୍ଡିଚେରୀର ଫିସ୍ ମାର୍କେଟ ସାମ୍ନାରେ ଅଛି, ଯାହା ନାଁ ହେଉଛି ଗୌବଟ ମାର୍କେଟ। ଗୌବଟ ମାର୍କେଟ ଭିତରେ ଆକ୍ଚୁଆଲି ଖାଲି ମାଛ ନୁହଁ, ଆହୁରି ବି ବହୁତ ପ୍ରକାର ଜିନିଷ ମିଳେ। ତ ଆମେ ବର୍ତ୍ତମାନ କେବଳ ଫିସ୍ ମାର୍କେଟ ଦେଖିବା, ଦେନ୍ ତାପରେ ଆମେ ଅଲଗା ଜିନିଷ ଦେଖିବା। ଏଇ ମାଛ ନାଁଟା ହେଉଛି ସୁରାମି ମାଛ, ଯେଉଁଟାକି ପୁରା କମ୍ପ୍ଲିଟଲି ସାର୍କ ଭଳିଆ ଦେଖାଯାଉଛି। ତାକୁ ପ୍ୟାକ୍ କରାହେଉଛି, ଆଇସ୍ ଦିଆ ହେଇକି ବାହାରକୁ ପଠାହବ। कितना किलो होगा ये? 10 କିଲୋ। ଯେହେତୁ ପଣ୍ଡିଚେରୀ ହେଉଛି କୋଷ୍ଟାଲ ଏରିଆରେ ଅଛି, ଲାଇକ୍ ସମୁଦ୍ର କୂଳରେ, ତ ଏଠି ବହୁତ ମାନେ ମାଛର ପ୍ରଡକ୍ସନ୍ ଏଠି ବହୁତ। ପ୍ରଡକ୍ସନ୍ ତ ନୁହଁ, ମାଛ ଆଣିକି ସପ୍ଲାଏ ବି ବହୁତ ଅଛି ଏଠି। ଆଉ ଡିଫରେଣ୍ଟ ଡିଫରେଣ୍ଟ କାଇଣ୍ଡ ଅଫ୍ ମାଛ ଦେଖିବାକୁ ମିଳିବ, ଯେମିତି ମାନେ ବହୁତ ଅଜୀବ ଅଜୀବ ମାଛ, ଯେଉଁଟାକି ଆପଣ କେବେ ଦେଖିନଥିବେ ମେ ବି ଲାଇଫ୍ରେ। ଏଇଟା ଦେଖନ୍ତୁ, ଏଇଟା କିଛି ଗୋଟେ ପୁରା ପ୍ଲେନ୍ ପ୍ଲେନ୍ ଦେଖାହେଉଛି। ଏର ଆଖି କେଉଁଠି, ଏହାର ଲାଞ୍ଜ କୁଆଡ଼େ, କିଛି ଜାଣି ହେଉନି। ଆଉ ଏଇଟା ଗୋଟେ ବଡ଼ ବଡ଼ ସାଇଜ୍ର ମାଛ ଏଇଟା ଗୋଟେ। ଆଉ ଏଇଟା ଗୋଟେ ତ କ'ଣ ବାଘ ଭଳିଆ ଦେଖାହେଉଛି, ଟାଇଗର ଫିସ୍ କି କେଉଁ ଫିସ୍ କେଜାଣି। ତ ଭାଇ, ବହୁତ ଅଜୀବ ଅଜୀବ ପ୍ରକାରର, ଅଜୀବ ତ କହିପାରିବନି ସେଟାକୁ, ଖାଇବା ଜିନିଷ ଅବଭିୟସଲି ଅଜୀବ କହିବା କଥା ନୁହଁ, ବହୁତ ଡିଫରେଣ୍ଟ ଟାଇପ୍ର, ଯେଉଁଟାକି ଆମେ କେବେ ଦେଖିନେ, ସେଥିପାଇଁ ଆମକୁ ଏଇଟା ଏମିତି ଦେଖା ଲାଗୁଛି। ଏଇ ମାଛଟା ତ ମୁଁ କେବଳ ଡିସ୍କୋଭରିରେ ଦେଖିଛି, ଆଉ ଅରିଜିନାଲ୍ ଦେଖିନି। ଏଇଟା ହେଉଛି ସେଇ ଯେଉଁ ମାଛ। ନେମ୍ ତିରିକାଇ। ସେ କ'ଣ କହୁଛନ୍ତି ମୁଁ ବୁଝିପାରୁନି, ବାକି ମାଛଟା ମୋତେ ବହୁତ ବଢ଼ିଆ ଲାଗିଲା। କଙ୍କଡ଼ାକୁ ଏଠି ନାଣ୍ଡୁ ବୋଲି କହୁଛନ୍ତି। ଆଉ ଏଇଟା ଦେଖନ୍ତୁ, ସବୁ ଡିଫରେଣ୍ଟ। ତ ଏଇଟା ଭାଇ କେମିତି ଦେଖାହେଉଛି, ପୁରା ଅଲଗା ପ୍ରକାର ଦେଖାହେଉଛି, ପୁରା ଚଟକା ହେଇକି ଦେଖା, ସିମେଣ୍ଟ ବସ୍ତା ଭଳିଆ ଦେଖାହେଉଛି। ବାପରେ, କେତେ ଲମ୍ବା ମାଛ ଏଇଟା! ଏଇଟା ପ୍ରାୟ ହବ ମାନେ ମୋ ମାନେ ହାତରେ ଦି ହାତେ ହବ ଏଇଟା, ପ୍ରାୟ 2 ଫୁଟ, 2.5 ଫୁଟ, 3 ଫୁଟର ତ ହବ ହିଁ ଯେମିତି ହେଲେ। ଇଏ ନାଣ୍ଡ price 1 kg? 1 kg 400. Okay. Name? Koala. Okay. This one? ପୁଲି କୋଡୁଆ। ଏ ଟାଇଗର ଫିସ୍ ଭଳିଆ ଯେଉଁଟା ଦେଖାଯାଉଛି, ଏଇଟା ପୁଲି କୋଡୁଆ। ସେ କଙ୍କଡ଼ା ଏବେ ବି ବଞ୍ଚିଛି। ତାର ଆଖି, କାନ, ନାକ ସବୁଆଡ଼େ ବାଲି ଫାଲି ପଶିଯାଇଛି, ତଥାପି ସେ ପକ୍ ପକ୍ ହେଉଛି। ଏଇଟା ଗୋଟେ ଡିଫରେଣ୍ଟ ଟାଇପ୍ର କଙ୍କଡ଼ା, ଯାହାର ଗୋଡ଼ ଗୁଡ଼ା ପୁରା ବ୍ଲୁ ବ୍ଲୁ କଲର୍ ଦେଖାହେଉଛି। ଏଇଟା ତ ଆମର ବଡ଼ ମାଛ କଟା ହେଇକି ଥୁଆ ହେଇଛି ବିକ୍ରି ହେବ ବୋଲି ପିସ୍। ଭାଇ, ମୁଁ ତ ମାଛ ବିଷୟରେ ବହୁତ ୱିକ୍, ମାନେ ମୁଁ ତ ନାଁ ଫାଁ ଜାଣିନି। ଏଠି ଦେଖ ଭାଇ, କେତେ ଲମ୍ବା ଇଏ ବି ସେମିତିଆ। ଡିସ୍କୋଭରିରେ ଆଜି ପର୍ଯ୍ୟନ୍ତ ଖାଲି ଦେଖିଥିଲି ମୁଁ ଆକୁ ସବୁ। ଏଇଟା ବି ଚୁଙ୍ଗୁଡ଼ିର ଗୋଟେ ଅଲଗା ଭର୍ଜନ, ମାନେ ଟିକେ ଦେଖିବା ପାଇଁ ସେଇ ଆଉ ବାଗଦା ଚୁଙ୍ଗୁଡ଼ି ବୋଲି କୁହନ୍ତି ବୋଧେ ଆକୁ। ରାଲ ରାଲ। ଆଚ୍ଛା, ଚୁଙ୍ଗୁଡ଼ିକୁ ମାନେ ରାଲ ବୋଲି କହୁଛନ୍ତି। ସେପଟ ସାଇଡ଼୍ରେ ମାଛ ମାର୍କେଟ ସରିଗଲା, ଏପଟେ ଶୁଖୁଆ ଆରମ୍ଭ ହେଇଗଲା। ତ ଏଇଠି ଚାରିଜଣ ଖଣ୍ଡ ମାଉସୀ ବସିକି ଶୁଖୁଆ ବିକୁଛନ୍ତି। ତ ଛୋଟ ଚୁନା ମାଛ ଶୁଖୁଆ, ଆଉ ଏଇଟା ବି କିଛି ଗୋଟେ ଶୁଖୁଆ। ହଁ, ଏଇଟା ବି ଚୁନା ମାଛ, ସେ ବି ମାଛ। ଆର ଠିକ୍ ସେ ଯେଉଁ କ୍ୱାଲାର ଶୁଖୁଆ ଏଇଟା। ଏସବୁ ମାଛ ବିକ୍ରି କରିବା ଲୋକ ଅଲଗା ଆଉ ମାଛ କାଟିବା ଲୋକ ଅଲଗା। ତ ଯେମିତି ଦେଖୁଥିବେ, ଏମାନେ ସମସ୍ତେ ଖାଲି କାଟିବା ପାଇଁ ବସିଛନ୍ତି। ତ ସେପଟୁ ଆପଣ କିଣିକି ଆଣିବେ, ଏପଟେ ତାଙ୍କୁ ପଇସା ଦେଲେ ଏମାନେ କାଟିକି ଦେବେ। ମୁଁ ଆକ୍ଚୁଆଲି ଟିକେ ଭୁଲ ଟାଇମ୍ରେ ଆସିଛି। ମାନେ ପ୍ରାୟ ଟାଇମ୍ କେତେଟା ହେଲାଣି? 12ଟା ହେଲାଣି। ତ 12ଟା ବେଳକୁ ମୁଁ ଆସିକି ପହଞ୍ଚିଲି। ମାନେ 12ଟାରୁ ପହଞ୍ଚିନି, 11:30ରୁ ପହଞ୍ଚିଲି। ଏବେ ଟାଇମ୍ 12ଟା ହେଇଛି। ତ ସକାଳ 3ଟା 4ଟାରୁ ଏଠି କହିବା କଥା କି ମାର୍କେଟରେ ମାଛ ବିକ୍ରି ହେବା ଆରମ୍ଭ ହେଇଯାଉଛି। ସମୁଦ୍ରରୁ ମାଛ ଆସୁଛି, 3ଟା 4ଟାରୁ ହିଁ ଆରମ୍ଭ ହେଇଯାଉଛି। ସକାଳ 6ଟା 7ଟା ପର୍ଯ୍ୟନ୍ତ ସମୁଦ୍ରରୁ ଖାଲି ମାଛ ଆସୁଛି ମାର୍କେଟକୁ, ମାନେ କଣ୍ଟିନ୍ୟୁଅସଲି ଆସୁଛି। ତ ସେଇ ଟାଇମ୍ରେ ଆକ୍ଚୁଆଲି ଦେଖିବା ଟାଇମ୍ଟା ଭାଇ, ମାନେ ଥକିକି ବୁଲି ବୁଲି ଥକିକି ତ ଆଉ ଶୋଇପଡ଼ିଥିଲି, ଆଉ ଉଠି ପାରିଲିନି। ଆଉ ଏବେ ତ ମାଛ ମାର୍କେଟ ବି ବହୁତ ଦୋକାନ ବନ୍ଦ ହେଇଗଲାଣି, ପୁରା ଖାଲି ଖାଲି ହେଇଗଲାଣି ପୁରା କମ୍ପ୍ଲିଟଲି। ତ ତଥାପି ଯେତିକି ମାଛ ଦେଖିବାକୁ ମିଳିଲା ସେତିକି କାଫି। ମୁଁ ମୋ ଜୀବନ କାଳରେ ଏମିତି ଦେଖିନଥିଲି, ଏମିତି ଏତେ ମାଛ, ମାନେ ଏତେ ଭେରାଇଟି ମାଛ ଦେଖିନଥିଲି। ତ ମୋ ହିସାବରେ ଆମ ପୁରୀ ସାଇଡ଼୍ ସମୁଦ୍ର ପଟେ ବି, ମାନେ ଯେଉଁ ମାଛ ମାର୍କେଟ ଅଛି ସେପଟେ ବି ଏଇ ଟାଇପ୍ର ବୋଧେ ମାଛ ମିଳୁନି, ୟା ଫିର୍ ମାନେ ଏଇ ଯେଉଁ ଯେମିତି ଗୋଟେ ଗୋଟେ ବହୁତ ଡିଫରେଣ୍ଟ ଟାଇପ୍ର ମାଛ ଦେଖିବାକୁ ମିଳିଲା, ସେଇ ଟାଇପ୍ର ମେ ବି ମିଳୁନି। ଯଦି ମିଳୁଥିବ ଦେନ୍ ଆପଣ କମେଣ୍ଟ ସେକ୍ସନରେ ନିହାତି ଭାବରେ ମୋତେ କୁହନ୍ତୁ ଯଦି ମିଳୁଛି।
ବର୍ତ୍ତମାନ ମୁଁ ପଣ୍ଡିଚେରୀର ସବୁଠୁ ବଡ଼ ଲୋକାଲ୍ ମାର୍କେଟରେ ଅଛି, ଯେଉଁଟା ହେଉଛି ଗୌବର୍ଟ ମାର୍କେଟ। ଏଇଟା ଆପଣ ଦେଖିପାରୁଥିବେ। ମୁଁ ଏବେ ବର୍ତ୍ତମାନ ଆସିକି ଇଭିନିଂ ଟାଇମ୍ରେ ପହଞ୍ଚି, ସମୟ ପାଖ 7:30 ହେଲାଣି, ବଟ୍ ଭିଡ଼ ବିଲକୁଲ ବି କମିନି। ଆଉ ଆଖପାଖରେ ବହୁତ ଗୁଡ଼ାଏ ନର୍ମାଲ୍ ଦୋକାନ ବି ଅଛି। ତ ଭିତରକୁ ମାର୍କେଟ ଭିତରେ ଯାଇକି ପଶିକି ଦେଖିବା କି କ'ଣ ଅଛି ତା ଭିତରେ। ମାର୍କେଟରେ ପଶୁ ପଶୁ ଯଦି ଫୁଲର ବାସ୍ନା ହେବ, ତାଠୁ ଆଉ ଭଲ ଜିନିଷ ଆଉ କ'ଣ ମାନେ ଜୀବନରେ। କେତେ ଲମ୍ବା ଲମ୍ବା ଫୁଲମାଳ, ପ୍ରାୟତଃ ଏଇଟା ହେବ 8 ଫୁଟ, 8 ଫୁଟ ଖଣ୍ଡେ ଫୁଲ ହେବ ଏଇଟା। ତ ବହୁତ ଡିଫରେଣ୍ଟ ଡିଫରେଣ୍ଟ କାମ ପାଇଁ ୟୁଜ୍ ହୁଏ। ବହୁତ କଲରଫୁଲ୍ ଦେଖାହେଉଛି, ବହୁତ ସୁନ୍ଦର ଦେଖାହେଉଛି। ଏଇଟା ସବୁ ସକାଳେ, କାଲି ସକାଳ ପାଇଁ ଏବେଠୁ ପ୍ରିପାରେସନ୍ ଚାଲିଛି। ଏ ଲାଇନ୍ଟା ହିଁ କମ୍ପ୍ଲିଟଲି ଫୁଲର ଦୋକାନ। ତ ମାନେ ପୁରା ଆପଣଙ୍କୁ ଏମିତି ଲାଗିବ ପୁରା ଫୁଲ ବଗିଚା ଭିତରେ ପଶିକି ଯାଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମୁଁ ଜାଣିବାରେ କେରଲା ହେଉଛି ଫୁଲ ପ୍ରଡ଼କ୍ସନ୍ରେ 1 ନମ୍ବର, ଆଉ ସେକେଣ୍ଡ ନମ୍ବରରେ ହେଉଛି ତେଲେଙ୍ଗାନା, ଯେଉଁଠିକି ସବୁଠୁ ଅଧିକା ଫୁଲର ପ୍ରଡ଼କ୍ସନ୍ ବି ହୁଏ ଆଉ ପ୍ରଡ଼କ୍ସନ୍ ସହିତ ବିକ୍ରି ବି ସବୁଠୁ ଅଧିକା ହିଁ ଏଇଠି ହୁଏ। ଦେଖିପାରୁଥିବେ କେତେ ଗଦା ହେଇକି ପଡ଼ିଛି ପୁରା, ଲାଇକ୍ ଏମିତି ଏମିତି ଲାଗୁଛି ଯେମିତି ଆଳୁ ଫାଳୁ ଗୋଦାମରେ ପଶିଗଲା ଭଳିଆ। ଦେଖନ୍ତୁ ଫୁଲ ଗୁଡ଼ା କେତେ ସୁନ୍ଦର ଦେଖାହେଉଛି ଆକ୍ଚୁଆଲି। ତ ବାহ, ଆଉ ବାସ୍ନା ମାନେ ଏଇଠି ଏରିଆରେ ପଶିଲେ ହିଁ ଆପଣ ବାସ୍ନା ଜାଣିପାରିବେ କି କେତେ ମାନେ ଖାଲି ଫୁଲ ହିଁ ଫୁଲ। ଏପଟେ ଫୁଲର କଢ଼ ସବୁ ପ୍ୟାକେଟ୍ ହେଇକି ବିକ୍ରି ହେଉଛି। ଭାଇ, ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖିଲି ଫୁଲର କଢ଼ ସବୁ ପ୍ୟାକେଟ୍ ହେଇକି ବିକ୍ରି ହେବାର। ଏଇଟା ହେଉଛି କମ୍ପ୍ଲିଟଲି ପରିବା ମାର୍କେଟ। ତ ପରିବା ମାର୍କେଟରେ ଆଉ କ'ଣ ଅଧିକା ଦେଖେଇବି, ସବୁ ତ ପରିବା ମିଳୁଥିବ ଏଇଠି। ହଉ, ଯଦି କିଛି ଡିଫରେଣ୍ଟ ପରିବା ମିଳିବ ତାହେଲେ ମୁଁ ଦେଖେଇବି। ଆଉ ଆଚ୍ଛା, ଏଇଟା ହେଉଛି ଯେଉଁ ଆମର ଯେଉଁ କୋଲି ପିଆଜ କୁହା ହୁଏ ନା, କୋଲି ପିଆଜ, ଏଇଟା ସେଇ କୋଲି ପିଆଜ। ଏଗୁଡ଼ା ଖାସ କରିକି ସମ୍ବରରେ ହିଁ ପଡ଼େ, ଲୋକ ଆକୁ ନର୍ମାଲି ଖାଆନ୍ତିନି। ଆମର ତ ଦଳା ଚକଟା କରିକି, ମାନେ ଯେମିତି ବାଇଗଣ ପୋଡ଼ା ହେଲା, ଆଳୁ ପୋଡ଼ା ହେଲା, ଏଇସବୁରେ। ପରିବା ମାର୍କେଟ ଭିତରେ ଏଇଟା ହେଉଛି କଦଳୀ ପତ୍ରର ଦୋକାନ। ଆପଣ ଜାଣିଥିବେ ସାଉଥ୍ ଇଣ୍ଡିଆରେ କଦଳୀ ପତ୍ରରେ ଖାଇବା ପାଇଁ ଲୋକମାନେ ବହୁତ ଭଲ ପାଆନ୍ତି। ତ ଏଇଟା ହେଉଛି କଦଳୀ ପତ୍ର ଦୋକାନ। Different different kind of like different different ସାଇଜ୍ର କଦଳୀ ପତ୍ର ଏଇଠି ବିକ୍ରି ହେଉଛି। ଆଉ ସେପଟୁ ଆସିଲା ବେଳକୁ ତ ଫାର୍ଷ୍ଟ କଥା ତ କମ୍ପ୍ଲିଟଲି ମାନେ ଫୁଲର ବାସ୍ନାରେ ହିଁ ପୁରା ମହକୁଛି। ଆଉ ଏପଟେ ଆସିଲା ବେଳକୁ ଧୂପକାଠି, ମାନେ ଯେମିତି କୁହନ୍ତି ନା ମାର୍କେଟରେ ବସିଲେ ପଚା ସଢ଼ାର ସବୁ ସ୍ମେଲ୍ ଆସେ, ତ ସେଇ ସବୁ ଜିନିଷ ନାହିଁ ଏଠି। ଏଇ ଲାଇନ୍ଟା ହେଉଛି କମ୍ପ୍ଲିଟଲି ସଉଦା ଦୋକାନର ଲାଇନ୍। ଏଇଟା ମୋତେ ତ ଆମ ଏ ଭୁବନେଶ୍ୱର 1 ନମ୍ବର ହାଟ ଭଳିଆ ହିଁ ଦେଖାହେଉଛି। ଏଇଟା ହେଉଛି ଖାଲି ରସୁଣର ହିଁ ଦୋକାନ। ଆପଣ ଦେଖିପାରୁଥିବେ ଏମିତି ଏଇଠି ହେଉଛି ବଡ଼ ରସୁଣ, ଏଇଟା ହେଉଛି କୋଲା ଛଡ଼ା ରସୁଣ, ଦେନ୍ ତାପରେ ଏଇଟା ହେଉଛି ଚୋପା ଛଡ଼ା ରସୁଣ, ଦେନ୍ ତାପରେ ଏପଟକୁ ମୁଁ ଦେଖାଉଛି ଆପଣଙ୍କୁ, ଏଇଟା ହେଉଛି ପୁରା ଛୋଟ ଛୋଟ ରସୁଣ। ଦେଖିପାରୁଥିବେ କେତେ ଛୋଟ ଛୋଟ, ବହୁତ ଛୋଟ ଛୋଟ। ତ ଏଇଟା ହେଉଛି ଖାଲି ପତ୍ରର ଦୋକାନ, ଯେଉଁଠିକି ଆପଣଙ୍କୁ ଧନିଆ ପତ୍ର, ପୁଦିନା ପତ୍ର, ଆଉ ଏଇଟା ହେଉଛି ଆମର ଇଏ ଭୁସୁଙ୍ଗା ପତ୍ର, ଯେଉଁଟାକି କରିଆ ପତ୍ତା କହୁଛନ୍ତି। ଏପଟେ ହେଉଛି ପରିବା ଦୋକାନ। ଆଉ ପରିବା ଦୋକାନ ଏପଟ ସାଇଡ଼୍ରେ ହେଉଛି ପୁରା କମ୍ପ୍ଲିଟଲି କପଡ଼ା ଦୋକାନ, ଆଉ ଝିଅ ପିଲାଙ୍କର ହିଁ ସାମାନ ସବୁ ଅଛି, କପଡ଼ା ଅଛି। ଦେନ୍ ତାପରେ ଜୁଏଲାରୀ ଆଇଟମ୍, ମାନେ ଜୁଏଲାରୀ ଇନ୍ the sense ସେଇ ଇମିଟେସନ୍ସ ବଗେରା ଯାହା ବି, ଷ୍ଟେସନାରୀ ଦୋକାନ କମ୍ପ୍ଲିଟଲି ଏଇପଟ ମାର୍କେଟରେ ପୁରା ଗୋଟେ ସିଧା। ମୋର ଏପଟେ କିଛି କାମ ନାହିଁ କି ମୁଁ ଏପଟକୁ ଯାଇକି କିଛି ଦେଖିବା ପାଇଁ ଚାହୁଁନି ବି, ତ ସେଥିପାଇଁ ମୁଁ ଏପଟକୁ ବାହାରିବି। ଏପଟେ ହେଉଛି କମ୍ପ୍ଲିଟଲି ଫଳ ଦୋକାନ। ଭାଇ, କେତେ ସୁନ୍ଦର ଦେଖାହେଉଛି ଦେଖ ତ, କେତେ ସୁନ୍ଦର ଦେଖାହେଉଛି। ମାନେ ଫଳ ପୁରା ଏମିତି ପଡ଼ିଛି ନା, ପୁରା ଚାରି ସାଇଡ଼୍ ଘେରି ହେଇକି ଫଳ ପଡ଼ିଛି, ଏମିତି ଲାଗୁଛି ଯେମିତି ସେ ଆଣ୍ଟି ଫଳ ଭିତରେ ପୋତି ହେଇଯାଇଛନ୍ତି। ଏଇଟା ହେଉଛି ସବୁ ଗ୍ୟାସ୍ ପତ୍ର ସାମାନ, ମାନେ ରୋଷେଇ ଘରର ଯାହା ବି ସାମାନ ସବୁ, କଇଁଚିଠୁ ଆରମ୍ଭ କରିକି ଛଣା ଛଣି ଇଏ ସିଏ ସବୁ କିଛି ମିଳୁଛି ଏପଟ ସାଇଡ଼୍ରେ। ଏପଟେ ଦେଖୁଥିବେ ଯେମିତି କାଢ଼ ମାନେ କାଠର ପିଢ଼ା, ପ୍ଲାଷ୍ଟିକ୍ ବାଲ୍ଟି ବଗେରା ବଗେରା। ଦେନ୍ ଏଇଟା ମେ ବି ସେ ଯେଉଁ ଆମର ଯେମିତି ଡାଲି ଚରଖା ଯେମିତି ଥାଏ ନା, ସେଇ ଟାଇପ୍ର ହିଁ ଜିନିଷଟା, ବଟ୍ ଗୋଲ ଗୋଲ ହେଇକି ଅଛି। ତ ତାୱା, ଏଇଟା ସବୁ ଲୁହା ଲଫଡ଼ ଦୋକାନ, କମ୍ପ୍ଲିଟଲି ଲୁହା ଫୁହା ଜିନିଷ ସବୁ କିଛି ମିଳୁଛି। ଏପଟ ସାଇଡ଼୍ଟା ବି ସେୟା, ମାନେ କମ୍ପ୍ଲିଟଲି ଏଇ ଯେଉଁ ଦୋକାନ ଷ୍ଟାର୍ଟ ହେଉଛି ନା ଗୋଟେ ଗୋଟେ, କମ୍ପ୍ଲିଟଲି ଆପଣଙ୍କୁ ସବୁତକ ସେଇ ଦୋକାନ ହିଁ ମିଳିବ, ମାନେ ଏଇ ପୁରା ଗଳିଟା ହିଁ ସେୟା। ଏଇଟା ହେଉଛି ଠାକୁରଙ୍କ ଫଟୋ ଆଉ ମିରର ବି, ଠାକୁରଙ୍କ ଫଟୋ ପ୍ଲସ୍ ମିରର ଦୋକାନ, ଆଉ ତା ଫ୍ରଣ୍ଟରେ ବି ସେୟା। ତ ଆଉ ଗୋଟେ ଭଲ ଜିନିଷ ଆପଣ ଦେଖାଉଛି, ଏଇଟା ହେଉଛି ଗୋଟେ କଦଳୀ ଦୋକାନ। ଆଉ ଏଇଠି ମୋର ଡିଫରେଣ୍ଟ ଗୋଟେ କଦଳୀ ଦେଖିବାକୁ ମିଳିଲା, ଯେଉଁଟାକି ହେଉଛି ରେଡ଼୍ ବାନାନା ବୋଲି କହୁଛନ୍ତି। ଏଇଟା ହେଉଛି ଗୋଟେ ନାଲି କଦଳୀ। ଆପଣ ଦେଖିପାରୁଥିବେ କଲର୍, ଅବଭିୟସଲି ଦୁଇଟା କଲର୍ ଡିଫରେନ୍ସ ହିଁ ଜଣାପଡ଼ୁଥିବ। ରେଡ଼୍ କଲର୍ ଏଇଟା, ସେ ଭିତରଟା ଏହାର କମ୍ପ୍ଲିଟଲି ହ୍ୱାଇଟ୍ ହିଁ। ତ ରେଡ଼୍ ବାନାନା ହେଲେ ବି ଏଇଟା ଭିତର ହ୍ୱାଇଟ୍ ହିଁ ରହିବ ଆପଣଙ୍କୁ ଅବଭିୟସଲି। ଆଉ ବହୁତ ଚୋପାଟା ଏହାର ବହୁତ ମୋଟା, ଆକ୍ଚୁଆଲି କମ୍ପ୍ଲିଟଲି ମୋଟା ଚୋପା ଅଛି। ତ ମୋତେ ସେ କହିଲେ କି ବ୍ଲଡ଼ ସର୍କୁଲେସନ୍ ପାଇଁ ବହୁତ ବଢ଼ିଆ ଏଇଟା, ଆଉ ଯେଉଁମାନେ ଜିମ୍ ଯାଉଛନ୍ତି ସେମାନେ ଖାସ୍ କରିକି ଏଇଟାକୁ ବହୁତ ପସନ୍ଦ କରୁଛନ୍ତି। ଭାଇ, ମୁଁ ଭାବିଥିଲି କିଛି ଗୋଟେ ଡିଫରେଣ୍ଟ ଟେଷ୍ଟ ଥିବ ବୋଲି, ବଟ୍ ବହୁତ ନର୍ମାଲ୍ ଟେଷ୍ଟ, ଯେଉଁଟା ଆମର ନର୍ମାଲ୍ କଦଳୀର ଟେଷ୍ଟ ଯାହା। ମିଠା ବହୁତ ବଢ଼ିଆ ଅଛି, କିନ୍ତୁ ମିଠା ବହୁତ ବଢ଼ିଆ ଅଛି। ବଡ଼ ବଡ଼ ସାଇଜ୍ ଅଛି, ପୁରା ବହୁତ ମୋଟା ସାଇଜ୍ ଅଛି ଆକ୍ଚୁଆଲି। ଦେଖନ୍ତୁ, ଏଇଟା ହେଉଛି ଗୋଟେ ମୁରୁଜର ଦୋକାନ। ଆପଣ ଦେଖିପାରୁଥିବେ ଯେମିତି ଏଇଟା ହ୍ୱାଇଟ୍ ମୁରୁଜ ଥିଲା, ସେଥିରେ ଭାଇ ଆମର ଗୋଳେଇକି ତାକୁ କରୁଛନ୍ତି, ହଁ, ମିକ୍ସ କରିକି ତାକୁ କମ୍ପ୍ଲିଟଲି ରେଡ଼୍ କରୁଛନ୍ତି।
କଲର୍ ଅଛି ୟାର, କଲର୍ ପେଷ୍ଟ ଅଛି। କଲର୍ ପେଷ୍ଟ ନା white mix, liquid mix। ଆଚ୍ଛା, ଲିକ୍ୱିଡ଼କୁ ମିକ୍ସ କରିକି ତାକୁ ବନାଉଛନ୍ତି। ଆଉ ସାଉଥ୍ ଇଣ୍ଡିଆ ପଟେ ମ୍ୟାକ୍ସିମମ୍ ସବୁ ମୁରୁଜ ଚାଲେ, ମାନେ ଘର ସାମ୍ନାରେ ମୁରୁଜ ପକାଇବାର ପ୍ରଥା ବହୁତ ବହୁତ ଚାଲେ, ସବୁଦିନ ସେମାନେ ପକାନ୍ତି। ତ ଦେଖିପାରୁଥିବ ଗୋଟେ ଲାଇଭ୍ ପ୍ରୋସେସ୍ କେମିତି ମୁରୁଜ ବନା ହେଉଛି। ଏଇଟା ହେଉଛି କମ୍ପ୍ଲିଟଲି ଗୋଟେ ସ୍ନାକ୍ସ ଦୋକାନ। ଲାଇକ୍ ତାମିଲନାଡ଼ୁ କିମ୍ବା ସାଉଥ୍ ଇଣ୍ଡିଆରେ ବହୁତ ବଢ଼ିଆ ବଢ଼ିଆ ସ୍ନାକ୍ସ ମିଳେ। ତ ଏଇଟା ହେଉଛି କମ୍ପ୍ଲିଟଲି ସ୍ନାକ୍ସର ଦୋକାନଟା। ଆଜି ସକାଳେ ଆମେ ଆସିଲେ ନା ମାଛ ମାର୍କେଟ, ତ ଦେଖନ୍ତୁ ରାତି ବେଳେ ମାଛ ମାର୍କେଟଟା କେମିତି ଦେଖାଯାଏ, ପୁରା ଖାଲି। ଅବଭିୟସଲି ଭାଇ 8ଟା 8:30 ହେଲାଣି। ଗୌବଟ ମାର୍କେଟର 11 ନମ୍ବର ଗେଟ୍ ପଟେ ମୁଁ ପଶିଥିଲି, ଆଉ ଏବେ ବାହାରିଲି ଆସିକି 6 ନମ୍ବର ଗେଟ୍ ପଟେ। ତ ଭିତରେ ଅଲମୋଷ୍ଟ ମାର୍କେଟ ବନ୍ଦ ହେବା ଉପରେ ଥିଲା, ବଟ୍ ବନ୍ଦ ହେଇନଥିଲା। ତ ଯେତିକି ଦୋକାନ ଖୋଲା ଥିଲା ମୁଁ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କଲି। କହିପାରିବେ ଆପଣ 1 ନମ୍ବର ମାର୍କେଟ ଆମର ଭୁବନେଶ୍ୱରର ଯେତିକି ବଡ଼ ଏରିଆ ପ୍ରାୟ ସେତିକି ବଡ଼ ଏରିଆ, ଆଉ ସେଇଭଳିଆ ହିଁ ମାର୍କେଟ। ବସ୍ ତା ଭିତରେ କିଛିଟା ଜିନିଷ ଡିଫରେଣ୍ଟ ଦେଖିବାକୁ ମିଳିଲା ଆମ ଓଡ଼ିଶା ଆଉ ପଣ୍ଡିଚେରୀ ଭିତରେ। ବାସ୍, ତ ଏଇ ଭିଡ଼ିଓରେ ଏତିକି।